ପକେଟରେ ନିଆଁ ଲଗାଇଛି ତୈଳ ଦର। ଗୋଟିଏ ପଟେ ତୈଳ ଦର, ପେଟ୍ରୋଲ ଓ ଡିଜେଲ ପକେଟରେ ନିଆଁ ଲଗାଇଥିବା ବେଳେ ରନ୍ଧନ ଗ୍ୟାସ୍ ମଧ୍ୟ ହାଣ୍ଡି ଶାଳରୁ ନିଆଁକୁ ଲିଭାଇ ସାରିଛି। ସେପଟେ ମନପସନ୍ଦ ଖାଇବାର ଥାଳିରୁ ଛଡ଼େଇ ନେଇଛି ବିଭିନ୍ନ ପ୍ରକାର ବ୍ୟଞ୍ଜନ। ଅତି ଆବଶ୍ୟକ ସାମଗ୍ରୀ ସାଙ୍ଗକୁ ତୈଳ ଦର ବୃଦ୍ଧି ନେଇ ଏବେ ସାରା ଦେଶରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି କୋରାପୁଟ ଜିଲ୍ଲା ବିଜୁ ମହିଳା ସଂଘ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାସ୍ତା ଉପରେ ଆଜି ଚୁଲି ଜଳାଇଛନ୍ତି। ତୈଳ ଦର ପ୍ରତିବାଦ ନେଇ କୋରାପୁଟ ଜିଲ୍ଲା ମହିଳା ସଭାନେତ୍ରୀ ଲତା ରାୟଙ୍କ ଅଧ୍ୟକ୍ଷତାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଏହି କାର୍ଯ୍ୟକ୍ରମରେ କୋରାପୁଟ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଯୋଗ ଦେଇଥିବା ବେଳେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଧ୍ୟ ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ ଯୋଗ ଦେଇଥିଲେ। ତେବେ ଏହି ଅବସରରେ କ'ଣ କହିଛନ୍ତି ମହିଳା ସଭାନେତ୍ରୀ ଲତା ରାୟ?
ସରକାର, ତୁମ ଗରିବ ମାରଣା ନୀତି ଚଳିବ ନାହିଁ, ଚଳିବ ନାହିଁ। ବିଜେପି ବାଲାଙ୍କ ବଡ଼ ଘୋଟାଲା, ଉଜ୍ଜଳା ଯୋଜନା ଚୁଲିକି ଗଲା। ବିଜେପି ବାଲାଙ୍କ ବଡ଼ ଘୋଟାଲା,
ସରକାର ଗ୍ୟାସ ରେଟ୍ କମ କରିବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। କେନ୍ଦ୍ର ସରକାର ମାନି ନିଅ, ଆମର ଦାବି, ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର।
ଗ୍ୟାସ ନୀତି କୁଆଡ଼େ ଗଲା? ଆରେ, ଗ୍ୟାସ ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି, ଆମର ଦାବି, ତୁମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ। ଆମର ଦାବି, ତୁମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ। ହେ କେନ୍ଦ୍ର ସରକାର, ହାୟ ହାୟ! ହେ କେନ୍ଦ୍ର ସରକାର, ତୁମ ହାୟ ହାୟ!
ରାୟ, ମୁଁ ଜିଲ୍ଲା ମହିଳା ପ୍ରେସିଡେଣ୍ଟ, କୋରାପୁଟ।
ଆଜି ଯେଉଁ ଆପଣ ଏତେ ମହିଳା ଆସିଛନ୍ତି, କଲେକ୍ଟରଙ୍କୁ ଆପଣ ଦାବିପତ୍ର ଦେଲେ, କ'ଣ ରହିଛି ଦାବି?
ଯେଉଁ କେନ୍ଦ୍ର ସରକାର ତାଙ୍କର ମନମୁଖୀ ଶାସନ ଚଲେଇଛନ୍ତି, ମା ମାନେ ସବୁ ଆମେ କାନ୍ଦିଗଲୁଣୁ। ତେଣୁ ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଆସିଛୁ ଯେ ଆମର ଦାବିପତ୍ର ଦେବୁ। ଯେଉଁ କେନ୍ଦ୍ର ତାଙ୍କର ମନମୁଖୀ ଶାସନ କରୁଛନ୍ତି, ତାହା ଆଉ ଚଳିବ ନାହିଁ। ସେ ଅତି ଶୀଘ୍ର ତାଙ୍କ ମନମୁଖୀ ଶାସନକୁ ବନ୍ଦ କରନ୍ତୁ ଏବଂ ତେଲ, ଗ୍ୟାସ୍, ଯେଉଁ ଆମର ସବୁକିଛି ଖାଦ୍ୟ ଉପରେ ଯେଉଁ ବଢ଼ାଉଛନ୍ତି ଦିନ ଦିନ ବୃଦ୍ଧି, ତାକୁ କମାନ୍ତୁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଶହ ଶହ ମା ଆସିକି ପହଞ୍ଚି ଯାଇଛୁ, ହଜାର ହଜାର ମା।
3 ମାସ 4 ମାସ ହେଲାଣି ତେଲ ଦର ବଢ଼ୁଛି, ଖାଇବା ତେଲ ବଢ଼ୁଛି। ଆପଣ ହଠାତ୍ ଏମିତି କେମିତି ବାହାରିଲେ, ଆଜି ବାହାରିଲେ କେମିତି?
ଆଜି ଗ୍ୟାସ୍ ବଢ଼ିଲା ତ କୁହାହେଲା, ଗ୍ୟାସ୍ ଆଜି ବଢ଼ିଲା।
ତମେ କହିଦେଲ।
କାଲି ହଠାତ୍ ଆମେ ଦେଖିଲୁ ନ୍ୟୁଜ୍ରେ ଯେ ଆଉ ଥରେ ପୁନର୍ବାର ଗ୍ୟାସ୍ ବଢ଼େଇଛନ୍ତି। ତେଣୁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଆଜି ଆସିଛୁ।
ଯଦି ନ କମାନ୍ତି କେନ୍ଦ୍ର ସରକାର, କ'ଣ ଆଗାମୀ ଦିନ?
ଆଗାମୀ ଦିନରେ ଆମେ ଯଦି ନ କମେଇବା, ରାଜରାସ୍ତାରେ ବହୁତ ବଡ଼ ଧନରେ, ଆଜି ତ ହଜାର ହଜାର ଅଛନ୍ତି, ଆହୁରି 10,000, ଲକ୍ଷ ଲକ୍ଷ ଲୋକ ଆଗକୁ ଆସିବେ ଏବଂ ମା ମାନେ ଆଉ ଘରେ ରହିବେନି। ଆମେ ଆସିକି ଆମର ନ୍ୟାଯ୍ୟ ଦାବିକି ମାନେ କେନ୍ଦ୍ର ସରକାରଙ୍କୁ ଦାବି କରିବୁ ଯେ ଆମର ଗ୍ୟାସ୍ ଦର କମେଇବେ ଯଥାଶୀଘ୍ର।